ଶନିବାର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡାପଡ଼ା ହାଟପଦାଠାରେ ଆସନ୍ତା ସୋମବାର ଦିନ ବୌଦ୍ଧ ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀଙ୍କ ମୁଣ୍ଡାପଡ଼ା ଗସ୍ତକୁ ବିରୋଧ କରି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମାଜିକ କର୍ମୀ ଧର୍ମଧର ପୋଢ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସ୍ଥାନୀୟ ଆଦିବାସୀ କନ୍ଧ ସମାଜ, ସାମାଜିକ ସୁରକ୍ଷା ସଂଗଠନ, ମୁଣ୍ଡାପଡ଼ା ନାଗରିକ କମିଟିର କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ କଳା ପତାକା ଓ ମୁହଁରେ କଳା ମୁଖା ଧାରଣ କରି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ। ଦୀର୍ଘ 3 ମାସ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀମାନେ ଯୋଗ୍ୟ ହିତାଧିକାରୀଙ୍କ ନାମ ସାମିଲ ଦାବିରେ ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆସୁଥିବା ବେଳେ ମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଘଟଣାକୁ ନେଇ ଲୋକେ ବୈଠକରେ ଅସନ୍ତୋଷ ପ୍ରକାଶ କରିଥିଲେ। ଆସନ୍ତା ସୋମବାର ମନ୍ତ୍ରୀ ଏକ କଲ୍ୟାଣ ମଣ୍ଡପ ଉଦ୍ଘାଟନ ପାଇଁ ମୁଣ୍ଡାପଡ଼ା ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଜୋରଦାର ବିରୋଧ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
24 ବର୍ଷ ଭିତରେ ଆମର ମୁଣ୍ଡାପଡ଼ାକୁ ପ୍ରଦୀପ ଅମାତ ନାଇଁ ଆସୁଥିଲେ। ଏଟା ଆମେ ଭୋଟ ଲାଗି ଏଟା ଆସୁଛନ୍ତି ଯେ ଆମେ ବିରୋଧ କରୁଛୁ।
ଅମାତ ଆଜ୍ଞା ଆମର ପଞ୍ଚାୟତ ରାଜର ମନ୍ତ୍ରୀ ହେଇକିରି ଆମର ପିଲାମାନେ ଯାଇକିରି ବସିଛନ୍ ବ୍ଲକରେ 3 ମାସ ହେଲାଣି, କିନ୍ତୁ ତାଙ୍କର ପାଖକୁ କେବେ ଦିନେ ବି ସେମାନେ ଆସିନାହିଁ। ଆର୍ ଆଜି ଭୋଟ ଆସିଲା ବୋଲି ଆମର ମୁଣ୍ଡାପଡ଼ାକୁ ଆସୁଛନ୍, ସେଥିଲାଗି ଆମେ ତୀବ୍ର ବିରୋଧ କରୁଛୁ। ଆସିଲେ ଆମେ ତାହାକୁ ଅଣ୍ଡା ମାଡ଼ କରିବୁ।
24 ବର୍ଷ ହେଲାନ ରାଜନୀତି କରି ଆସୁଛନ୍, ଲେକିନ୍ ଆମ ଗରିବ ଦୁଃଖୀମାନଙ୍କ ଲାଗି କିଛି ସେମାନେ ବ୍ୟବସ୍ଥାଟେ କରି ନାଇଁ ପାରବାର୍, ବୁଝିଲେ କି ଆଜ୍ଞା? କିନ୍ତୁ ଆମେ ବ୍ଲକ ଆଗରେ ବି ଆମର ଯେନ୍ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଆମେ ବସିଛୁଁ ବ୍ଲକ ଆଗରେ 3 ମାସ ହେଲାନ ଗଣଧାରଣାରେ, ଆଗକୁ ମଧ୍ୟ ବସିବୁ। ସେମାନେ ଆଜି ହେତେ ଦିନ ନାଇଁ ଆସିଥିଲେ ଆମର ମୁଣ୍ଡାପଡ଼ା, ଆଜି କେନ୍ ହିସାବରେ ଆଇବେ? ସେମାନେ ଗୋଟେ ପଞ୍ଚାୟତରାଜ ମନ୍ତ୍ରୀ, ତ ସେମାନେ ନାଇଁ ଆସିପାରବେ। ଏଇଟା ଭୋଟ ଆଉଛେ ବୋଲି ସେମାନେ ଆସୁଛନ୍। ହେଲେ ଆମେ ସେମାନେ ଆଇଲେ ବି କଳା ପତାକା କଳା ମୁଖା ପିନ୍ଧିକିରି ଅଣ୍ଡା ମାଡ଼ ଟମାଟୋ ସବୁ ଇତ୍ୟାଦି କରିପାରମୁ ଆମେ ତାଙ୍କର ବିରୋଧରେ।